ତେବେ କାହିଁକି ଧାରଣ କରିବେ ମୋତି ରତ୍ନ? ତେବେ ଜାଣନ୍ତୁ ଧାରଣ କରିବାର ଉପାୟ ଏବଂ ମୋତି ଧାରଣ କରିବାର ଲାଭ ଏବଂ କ୍ଷତି। ତେବେ ସମ୍ପୂର୍ଣ୍ଣ ବିଷୟଟି ଜାଣିବାକୁ ହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ତେବେ ଆମ ଭିତରୁ ଅଧିକାଂଶ ଲୋକ ମୋତି ଧାରଣ କରିବା ପାଇଁ ପସନ୍ଦ କରିଥାନ୍ତି। ତେବେ ଆଜି ଏହା ଏକ ଷ୍ଟାଇଲରେ ମଧ୍ୟ ପରିଣତ ହୋଇଯାଇଛି। ତେବେ ମୋତି ଧାରଣ କରିବାର ଲାଭ ବା କ୍ଷତି ମଧ୍ୟ ରହିଛି। ତେବେ ମୋତିକୁ ଚନ୍ଦ୍ରଙ୍କ ସହିତ ମଧ୍ୟ ତୁଳନା କରାଯାଏ। ତେବେ ଏହା ଶରୀରରେ ଜଳ ତତ୍ତ୍ୱ ଓ କଫକୁ ନିୟନ୍ତ୍ରଣ କରିଥାଏ। ତେବେ ଚାଲନ୍ତୁ ଜାଣିବା ମୋତି ଧାରଣ କରିବାର ଲାଭ ବିଷୟରେ। ତେବେ ମେଷ, କର୍କଟ, ବିଛା ଓ ମୀନ ରାଶିର ବ୍ୟକ୍ତି ଧାରଣ କରିବା ଖୁବ୍ ଲାଭଦାୟକ ଅଟେ। ତେବେ ସିଂହ, ତୁଳା, ଧନୁ ରାଶିର ବ୍ୟକ୍ତି ଜ୍ୟୋତିଷଙ୍କୁ ପରାମର୍ଶ କରି ମୋତି ଧାରଣ କରିବା ଆବଶ୍ୟକ। ତେବେ ଏହାକୁ ଧାରଣ କରିବା ଦ୍ୱାରା ମନରେ ସକାରାତ୍ମକ ଭାବନା ଉତ୍ପନ୍ନ ହୋଇଥାଏ। ତେବେ ମାନ୍ୟତା ରହିଛି ଯେ ଗୋଲ ଆକାରରେ ମୋତି ଉତ୍ତମ ହୋଇଥାଏ। ତେବେ ଏଭଳି ମୋତି ଧାରଣ କରିଥିବା ବ୍ୟକ୍ତି ବିଦ୍ୱାନ ମଧ୍ୟ ହୋଇଥାନ୍ତି। ତେବେ ଯଦି କୌଣସି ବ୍ୟକ୍ତି ଲମ୍ବା କିମ୍ବା ଗୋଲ ଆକାରର ମୋତି ଧାରଣ କରିବା ଦ୍ୱାରା ତାଙ୍କର ଉତ୍ତମ ପୁତ୍ର ମଧ୍ୟ ପ୍ରାପ୍ତି ହୋଇଥାଏ। ତେବେ ମୋତି ଧାରଣ କରିବା ଦ୍ୱାରା ମନ ସୁଦୃଢ଼ ହୋଇଥାଏ ଓ ମସ୍ତିଷ୍କ ପ୍ରଖର ମଧ୍ୟ ହୋଇଥାଏ। ତେବେ ତା ସହିତ ଯାହାର ଚନ୍ଦ୍ର ମହାଦଶା ରହିଛି, ତେବେ ସେମାନେ ମଧ୍ୟ ଧାରଣ କରିବା ଆବଶ୍ୟକ। ତେବେ ମୋତି ଧାରଣ କରିବାର କ୍ଷତି। ତେବେ ଅଧିକ ଭାବୁକ ଲୋକ ଓ କ୍ରୋଧୀ ଲୋକମାନେ ଚାନ୍ଦି କିମ୍ବା ମୋତି ଧାରଣ କରିବା ଉଚିତ ନୁହେଁ। ତେବେ ଏହାଦ୍ୱାରା କ୍ରୋଧ ଓ ଭାବୁକତା ବୃଦ୍ଧି ହୋଇଥାଏ। ତେବେ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ବୃଷ, ମିଥୁନ, କନ୍ୟା, ମକର ଓ କୁମ୍ଭ ରାଶିର ବ୍ୟକ୍ତି ମୋତି ଧାରଣ କରିବା ଉଚିତ ନୁହେଁ।